ବେଲେ ଚାଉଳ ଫାଉଲ ପାଇବାର୍ ନି, କିଛି ନି। ଆଉ ମା ବି ଦୁର୍ବଳିଆ ହେଇଗଲେ।
ହଁ ହଁ
ତାପରେ ମୁଇଁ ସେଠୁ ବୁଲି ବୁଲି ଭିକ୍ଷା ମାଗି ବଂଶୀ କଳା ଦେଖେଇ ଦେଖେଇ କଳାଟା ବିକ୍ରୟ କରି କରି ମୁଇଁ ପେଟ ପାଇଁ ଚଲୁଛେଁ ଆଉ।
ସରକାର କିଛି ତମର ରାସନ କାର୍ଡ କିଛି ନାଇଁ ପାଇବା?
ନାଇଁ, ରାସନ କାର୍ଡ କୁଡ଼ିଆ କିଛି ଦେବାର୍ ନି ସରକାର। ଲୋକମାନେ କଳା ଦେଖିକରି ଚାନା ଫାନା ଦଉଛନ୍, ଯାହାହେଲେ ବି କିଛି କିଛି ଦଉଛନ୍। କଳାକାର ଭତ୍ତା ମୁଇଁ ତ ବେକାରିଆ ହେଇ ରହିନି। ଇଟା ଦୃଷ୍ଟିହୀନ ହେଇକରି ରହିଲି। ମୁଇଁ ଆର୍ କାଁ କରମି? ଆର୍ କାଁ କାମ କରବାର୍ ତ କିଛି କରିପାରବାର୍ ନି।
ଝାଟି ମାଟି ବଖରେ ଘର, ସେ ପୁଣି ଚାରିଆଡ଼େ ମାଟି ଓ ଅଖାରେ ବନ୍ଧା ହୋଇଛି। ଦେଖୁନାହାନ୍ତି, କବାଟ ନାହିଁ, ଜରି ଅଖା ହିଁ ସାହା। ଭଲ ବଖରେ ଘର କରିକି ରହିବାର ସ୍ୱପ୍ନ ଦେଖିବାକୁ ଭଗବାନ ମନ ତ ଦେଇଛନ୍ତି, ହେଲେ ଦୃଷ୍ଟି ଶକ୍ତି ଦେଇନାହାନ୍ତି। ଜନ୍ମରୁ ସେ ଅନ୍ଧ, କିନ୍ତୁ ପେଟର ଭୋକ ଯିବ କୁଆଡ଼େ? ଆଖିକୁ ନ ଦିଶୁ ପଛେ ଭୋକ ଲାଗିଲେ ଇଚ୍ଛା ହେଉଛି ଭଗବାନଙ୍କୁ ପଚାରିବାକୁ, ଜନ୍ମ ଯଦି ଦେଲୁ ଏମିତି ଅବସ୍ଥା କାହିଁକି କଲୁ? ଘରେ ବୁଢ଼ୀ ମା ଓ ପୁଅ, କାମ କିଏ କରିବ? କିଏ କାହାକୁ ପୋଷିବ? ଅନ୍ଧ ପୁଅ ବାଟ ଚାଲିବ କେମିତି ଯେ ଖାଇବା ଯୋଗାଡ଼ କରିବ? ଆଉ ମା, ତାକୁ ତ ପୁଅର ଚିନ୍ତାରେ ରୋଗ ମାଡ଼ି ବସିଲାଣି।
ଜନ୍ମ ଅନ୍ଧ ମୁଇଁ, ବେମାର କେ ବେମାର। ମୋ ପୁଅ ପଶେ ମାଗି ଆଣିଲେ ସେଟା ଚଲୁଛୁ। ହଁ, ଆଖି ଦେଖେନି, କିଛି ନି। ମୁଇଁ କେତେ ଗୁଲଗୁଲା ଆମେ ଅଛୁ। ଡାକ୍ତର ନେଇ, ପାତି ନେଇ, କିଛି ନେଇ, ନଏଦ କେ ନଏଦ ବଢି ଯାଉଛେ। ସେଥିର୍ଲାଗି ଆଇଲି ଆର୍ ଏଇଟା ଭାଇ ଘର ନେ ରହିଯାଇଛେ ମୁଇଁ। ହଁ, ଏ ଦିନା ଚାରେ ଭିତରେ ଯିମୁ ନା। କୁହା ହେଇଛେ ଆଜ୍ଞା, ସରପଞ୍ଚ କେ, ବିଡିଓ କେ କୁହା ହେଇଛେ, କାହିଁ କରୁଛନ୍? ହୁଁ, କରନ୍ ନି, କିଛି ନି। ଯଦି ଆମକେ ଚଉଲ କାର୍ଡ ଗୋଟେ ଦେତେ ବୋଲେ ଆମେ ଚଲି ପାରତୁ, ନେଲେ ମୁଟେ ନେଇ ଚଲି ପାରୁଛୁ। କାଁ କରମୁ? ଭିକିଆ ମାଗି ମାଗି କେତେ ଚଲମୁ? ବେମାର କେ ବେମାର, ତୁ କାଣା କେ ଯତ୍ନ ମକେ? ଏଇଟା ତ ଆମେ ଜନଉଛୁ ସରକାର କେ ଯେ ଚଉଲ କାର୍ଡ ଗୋଟେ ଦେଲେ ଆମେ ବଞ୍ଚି ପାରମୁ, ନେଲେ ନେଇ ବଞ୍ଚୁ। ହେଟା ତ ଆପତ୍ତି କରୁଛେଁ ଆରୁ।
ଦର୍ଶକ ବନ୍ଧୁ, ଆମେ ଏହି ଭିଡ଼ିଓ ଏଥିପାଇଁ ଆପଣଙ୍କୁ ଦେଖାଉଛୁ, ଆପଣମାନେ ଜାଣି ରଖିବା ଦରକାର ସରକାରୀ ଯୋଜନା କାହା ପାଇଁ।
ଲୋକ ମାଗି ଯାଚି ଆଜ୍ଞା ଚଲୁଛେ, ଆର୍ ସେ ପଡ଼ିଗଲେ ସେ ମରିଗଲେ। କାଁ କରବା ଆଜ୍ଞା? ଅନ୍ଧା କଣା ଛୁଟା ଲୋକ ଆଜ୍ଞା, ସେ ଲୋକ କାର୍ଡ଼ ଗୋଟେ ପାଇବାର କଥା, ନହେଲେ ନିଆଖିଆ ଲୋକ କାଁ କରବ? ତାର ହାତ ଗୋଡ଼ ଆଖି ଦେଖବାନି, କିଛି ନି କର, କାଁ କେନ୍ତା କରବା ସେ ଚଲବା ହେଲେ? ତାର ମା ଖୁବ୍ ସିରିୟସ୍ ଅଛି। ମୋ କାନ ଗୋଡ଼ ହାତ ଫୁଲିଲାନ ଆଜ୍ଞା, କାଁ କରବା? ସେ ବୟସୀ ବଜାଲା, ସେ ଯେ ଭାବ 10 ଟଙ୍କା, 5 ଟଙ୍କା, 20 ଟଙ୍କା ଏନ୍ତା ଦଉଛେ ଗଲେ ଆଜ୍ଞା।
ହଁ, ସେନେ ଆନିକରି ଚଲୁଛନ୍ତି।
ସେନେ ଚଲୁଛେ, କଣା ନାଇଁ।
ବୁଢ଼ା ବୁଢ଼ୀ ତ ନେଇ ପାରବାର୍, ସେ ବେମାର ସେମାର ହେଇଯାଇଛି। ତାରପରେ ସେ କିଛି ତ ତାର ଦ୍ୱାରା କିଛି ନେଇ ହେଇପାରବାର୍। ସେ ଆଖି କାନି ନେଇ ଦେଖବାର୍, ତାକେ ବଇଁଶୀ ବଜେଇ ବଜେଇ ସେ ଏଇ ଗାଁ ସେ ଗାଁ ହେଇକରି ତ ଚଲୁଛେ ଆଜ୍ଞା। ଆଉ ସେ ଏବେ ଆମର ଗାଁନେ ରହିଲା, କାଲକେ ମଦନପୁର ଯାଉଛେ, ପରଦିନକେ ରାମପୁର ଯାଉଛେ, ଏନ୍ତା ପ୍ରକାର ହେଇକରି ଆସା ଯାହା ହେଇକରି ଚଲୁଛେ। ତାରପରେ ବୁଢ଼ା ବୁଢ଼ୀ ଭତ୍ତା ପାଉଛେ, ସେ ଯେନ୍ ତାଙ୍କର ଯେନ୍ 200 300 ପାଇବାର କଥା ସେଟା ପାଉଛନ୍ତି ମାପୁ। ଆରୁ ଅନ୍ୟ ସୁବିଧା କିଛି ନେଇ ପାଇବାର ସରକାରରୁ।
ରାଜ୍ୟରେ ଗରିବ ଅସହାୟଙ୍କ ପାଇଁ ଅନେକ ଯୋଜନା ହେଉଛି, ତାହା ଠିକଣା ଜାଗାରେ ଦିଆଯାଉ ନାହିଁ କାହିଁକି? କ'ଣ ଏମାନେ ଗରିବ ମଳିମୁଣ୍ଡିଆ ସେଥିପାଇଁ? ଆମର ପ୍ରଶ୍ନ ସେଇ ସରକାରୀ ଅଧିକାରୀଙ୍କୁ ଯିଏ କଳାହାଣ୍ଡି ଜିଲ୍ଲା ଦାୟିତ୍ୱରେ ଅଛନ୍ତି। ମହାଶୟ ଉତ୍ତର ନିଶ୍ଚୟ ଦେବେ। ଆମର ପ୍ରଶ୍ନ ସେଇ ଏମ୍ ରାମପୁର ବ୍ଲକ ଅଧିକାରୀଙ୍କୁ। ଆମର ପ୍ରଶ୍ନ କର୍ଲାଖୁଣ୍ଟା ପଞ୍ଚାୟତ ସରପଞ୍ଚଙ୍କୁ। ସର୍ଗିପାଲି ଗାଁକୁ କେବେ ପାଦ ପଡ଼ିଛି ନା ନାହିଁ? ପବିତ୍ର ଧାଙ୍ଗଡ଼ା ମାଝୀଙ୍କ ଅବସ୍ଥା କେବେ ପଚାରି ବୁଝିଛନ୍ତି ନା ସମୟ ନାହିଁ? ପବିତ୍ର ଦିବ୍ୟାଙ୍ଗ ଅଟନ୍ତି। ସରକାରୀ ଅଧିକାରୀ ମହାଶୟ, କାହିଁକି ତାଙ୍କୁ ରାସନ କାର୍ଡ ମିଳିନି ଟିକେ କହିବେ କି? ନା ତାଙ୍କ କାର୍ଡରେ ଆଉ କିଏ ଫାଇଦା ଉଠାଉଛି? ଦିବ୍ୟାଙ୍ଗ ପରିଚୟ ପତ୍ର ମିଳିବ ଯଦି କେବେ ମିଳିବ? ମହାଶୟ, ଆପଣ ଦେଖିଛନ୍ତି ସେମାନେ କେମିତି ବଞ୍ଚୁଛନ୍ତି? ଆମ କେ ନ୍ୟୁଜ୍ ଓଡ଼ିଶାର ରିପୋର୍ଟର ପ୍ରେମଲାଲ ଦେଖିଛନ୍ତି ତାଙ୍କ ଅବସ୍ଥା, ପଚାରି ବୁଝିଛନ୍ତି ତାଙ୍କ ସମସ୍ୟା। ଛକମାନଙ୍କରେ ବଇଁଶୀ ବଜାଇ ଲୋକଙ୍କୁ ମନୋରଞ୍ଜନ କରୁଛନ୍ତି ପବିତ୍ର। ଯିଏ ଯାହା ଦେଲା ସେଇ ଅର୍ଥରେ ପେଟର ଭୋକ ମାରୁଛନ୍ତି। ସରକାରଙ୍କ ଯୋଜନା ଲୋକଙ୍କୁ ମିଳୁନି ତ ଯାଉଛି କୁଆଡ଼େ? ଏହି ପ୍ରଶ୍ନ ନେଇ ଆମ ରିପୋର୍ଟର ପହଞ୍ଚିଲେ ଏମ୍ ରାମପୁର ବିଡିଓଙ୍କ ପାଖରେ। ହେଲେ ଆମ ପ୍ରଶ୍ନର ଉତ୍ତର ଥିଲେ ତ ବିଡିଓ ଦେବେ ନା। ଏବେ ଆପଣ କୁହନ୍ତୁ ଦର୍ଶକ ବନ୍ଧୁ, ଏଭଳି ବ୍ୟବସ୍ଥାରେ କେମିତି ସୁଧୁରିବ ଆମ ରାଜ୍ୟର ଅବସ୍ଥା? କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଆଉ ଯଦି ଆପଣଙ୍କ ଅଞ୍ଚଳରେ ଏଭଳି ଅବସ୍ଥାରେ କିଏ ଅଛନ୍ତି, ଆମକୁ ନିଶ୍ଚୟ ଜଣାନ୍ତୁ ଓ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।